ଛୋଟ ଶିଶୁ ଛାତ୍ରୀ ସ୍କୁଲରୁ ଫେରୁଥିଲା, ସେ କୁଆଡ଼େ ଟ୍ରାଫିକର ନିୟମ ତାଙ୍କ ଡ୍ରାଇଭରଟି ଉଲ୍ଲଂଘନ କଲା।
ଗାଡ଼ିକୁ ଗାଡ଼ି ରଖିଲେ ଛୁଆଟି ସେ ଗାଡ଼ି ଭିତରେ କରାଗଲା। ଅନଲାଇନ୍
ସେ ଏକ ଏତେ ବଡ଼ ବିରାଟ ଦୋଷ କରିଦେଲା ଯେ ତାକୁ ଖରାରେ ପାଖାପାଖି ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଖରାରେ ରଖାଗଲା, ତାକୁ ପାଣି ଟୋପେ ବି ଦିଆଗଲା ନାହିଁ ଏବଂ ଯେଉଁଭଳି ଭାବରେ ତାଙ୍କୁ ମାନବିକତାର ମାନସିକ ଆଘାତ ଘଟିଲା, ସେ ଛୋଟ ଛୁଆଟି ଯେଉଁଭଳି ଭାବରେ ଦୁଃଖରେ, ସେ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ, ଆପଣମାନଙ୍କ ଆଖିରେ ମଧ୍ୟ ଲୁହ ରହିବ ନାହିଁ। ଟ୍ରାଫିକ ପୋଲିସ ଯେଉଁଭଳି ଭାବରେ ବର୍ବରତାର ସହିତ ତା ସହିତ ବ୍ୟବହାର କଲା ଏବଂ ସେ ଡ୍ରାଇଭରଟି କହୁଛି, ମୋର ମାଲିକ ଆପଣଙ୍କୁ ଇ ଚାଲାଣ ମାଧ୍ୟମରେ ପଇସା ପେମେଣ୍ଟ କରିବ, କିନ୍ତୁ ଇଏ ଜିଦି ଧରିଲେ ଆମକୁ ଟଙ୍କା, ନଗଦ ଟଙ୍କା ଦରକାର। ଇଏ ଆଇନ କ'ଣ? ଇଏ କ'ଣ ନିଜେ ନିଜେ ଆଇନ କରୁଛନ୍ତି? ଏ ଟ୍ରାଫିକ ପୋଲିସ, ଏ ଯେଉଁ ଆଇଆଇସି ନିଜକୁ କ'ଣ ଭାବୁଛନ୍ତି? ସାରା ଭୁବନେଶ୍ୱରରେ ଆପଣମାନେ ଦେଖିଥିବେ, ଟ୍ରାଫିକ ବ୍ୟବସ୍ଥା ପୁରା ଭୁଶୁଡ଼ି ପଡ଼ିଛି। ଆପଣ ସେପଟେ ହଂସପାଳଠୁ ଆରମ୍ଭ କରି ଏପଟେ ତମାଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ରାଜରାସ୍ତାରେ ଘଣ୍ଟା ଘଣ୍ଟା ଧରି ଟ୍ରାଫିକ ଜାମ୍ ରହୁଛି, କିନ୍ତୁ ଏମାନେ ସାଧାରଣ ଲୋକମାନଙ୍କ ଠାରୁ ଫାଇନ୍ ଆଦାୟ କରି ବାହା ବାହା ନେବାକୁ ଚେଷ୍ଟା କରୁଛନ୍ତି। ଆମେ ଆଜି ଚେତେଇ ଦେବାକୁ ଆସିଛୁ, ଏ ଟ୍ରାଫିକ ଆଇଆଇସିଙ୍କ ଉପରେ ଯଦି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ କରାଯାଏ, ଆଗାମୀ ଦିନରେ ଗୃହମନ୍ତ୍ରୀ, ଗୃହ ବିଭାଗର ଯେ ଦାୟିତ୍ୱରେ ଅଛନ୍ତି ମୁଖ୍ୟମନ୍ତ୍ରୀ, ବିଧାନସଭା ଚାଲିଛି, ଆଗାମୀ ଦିନରେ ତାଙ୍କୁ ରାଜରାସ୍ତାରେ ଜୋରଦାର ବିରୋଧ କରିବ ଯୁବ କଂଗ୍ରେସ।
ନାହିଁ, ତାହେଲେ ସେ ବର୍ଦ୍ଧିତ।